ଇଛେନ୍ ଅଛୁ ଆମେ ବରଗଡ଼ ଜିଲ୍ଲା ବରପାଲି ହସ୍ପିଟାଲନ। ଆପଣମାନେ ଦେଖୁଛନ୍ ଆର୍ ମିଡ଼ିଆ। ଗଲାକାଲି ଏନ୍ତା ଘଟଣାଟେ ଘଟିଛି, ଯେନ୍ଟାକି ଅଞ୍ଚଳବାସୀ ଶୁନିକରି ବିଶ୍ୱାସ କରି ନାଇଁ ପାରବାର୍। ଗଜବନ୍ଦର ଯୁଗେଶ୍ୱର ମେହେରକେ ଗଲା ସନ୍ଧ୍ୟାନୁ କିଛି ଦୁର୍ବୃତ୍ତ ଲୋକେ ଉଠେଇ ଆନିକରି ପିଟି ପିଟି ମାରି ଦେଇଛନ୍। କିଛି ସମୟ ଉତାରୁ ଲୋକେ ଯୁଗେଶ୍ୱର ଘରକେ ଖବର ଦେଲା ପରେ ତାହାକେ ପୋଲିସ ସହଯୋଗନ ହସ୍ପିଟାଲକେ ଅଣାଯାଇଥିଲା। କେଁଥିର୍ ଲାଗି ଉଠେଇ ଆନିକରି ପିଟି ପିଟି ମାରଲେ ଯେ, ସେ ବିଷୟରେ ପୋଲିସ ତନାଘନା ଜାରି ରଖିକରି କିଛି ଲୋକମାନକେ ଗିରଫ କରିଛି।
ତମର ନାଁ କହ।
ଦଶରଥ ମେହେର ମୋର୍ ନାଁ।
ଦଶରଥ ମେହେର। ତୁମର ବୟସ?
26।
ଆଚ୍ଛା, ଇ ଯେନ୍ ଖରାପ ହେଇଛନ୍ ଅଛନ୍, ତାଙ୍କର ତୁମର କାଁ ଲାଗ?
ମୋର୍ ଭାଇ।
କାଁ ନା ତାଙ୍କର ନାଁ?
ଯୁଗେଶ୍ୱର ମେହେର।
ତୁମର ଘର?
ଗଜବନ୍ଦ।
ଗଜବନ୍ଦ। ଆଚ୍ଛା, ଇଏ କାଣା ହେଇଥିଲା ଏଇଟା?
ଆଉ ପଣକିଟାରେ କାଲି ଭେଟିଲେ, ନାମ ଦେଖୁଥିଲା ଯେ ସେନୁ ଉଠେଇ ଆନିଛନ୍। ଆଣିକରି 8-10 ଜଣ ମିଶିକରି ପିଟି ପିଟି ମାରି ଦେଇଛନ୍ ବଲି ଟିକରାରେ।
ଯାତ୍ରା ଜାଗାରେ।
ନାମ ଦେଖି, ନାମ ଦେଖୁଥିଲା।
ଯାତ୍ରା ଜାଗା।
ହଁ।
ଆଚ୍ଛା, ବେଲେ ତୁମେ ଖବର କେନ୍ତା କରି ପାଇଲ?
ଆମକୁ ଥାନାରୁ ଫୋନ୍ କଲେ ରାତି 10 ବଜେ, ଆଉ ଥାନାକେ ଆସି ରାତି।
ବୋଲେ ତୁମେ ପିଟିକିରି ମାରିଛ ବୋଲେ କେନ୍ତା କି ଜାଣିଲ?
ଇନକେ ସେଟା
ସେମାନେ ରିପୋର୍ଟ ଦେଇଥିଲେ।
ତମ ନାଁ ଟିକେ କହ।
ତମ ତୁମେ କାଁ ଲାଗ ବାବୁର?
ନୃପରାଜ ମେହେର। କାକା।
କାଣା ହେଇଥିଲା ବୋଲଛ କଥାଟା ଏଠି?
ଏଇଟା ବଲିଟିକରାର 8-10ଟା ପିଲା ତାହାକେ ଯାତ୍ରା ଦେଖି ଯାଇଥିଲା, ଆର୍ ସେନୁ ଉଠେଇ ଆନିକିରି ପିଟି ପିଟିକିରି ମାରି ଦେଇଥିଲେ।
କେତେବେଳେ ଘଟଣା?
ଏଇଟା କେତେବେଳର ଘଟଣା ହେବ?
ଆମକୁ ଫୋନ୍ କଲେ ରାତି 10 ବଜେ। ବାକି ଥାନା ବାଲେ କହୁଥିଲେ ଯେ
2-3 ବଜେ।
5-6 ବଜେ ଆଡ଼େ ଥାନା ବାଲେ ଆନିଛନ୍। ବାକି 2-3 ବଜେର ଘଟଣା କାଁ ସେ ଲାଗୁଛି।
ଆଚ୍ଛା, ବୋଲେ ଏଇ ଯେନ୍ ତମର ପୁତୁରାର କାଣା ଆଘାତ ଉଦି ହେଇଛି କିଛି ହେନ୍ତା?
ହେନ୍ତା ଖବର ନାଇଁ। ହଁ। ନାଇଁ, ଆମେ ରାତିରେ ଦେଖିଲୁ, ଟିକେ ହେତେ ଭଲ କରି ନାଇଁ ଦେଖି ପାରିଲୁ।
ଆଚ୍ଛା।
ହଁ, ନାଇଁ।